ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂରେ। ତ ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂ ତୁମମାନଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ଇଂଲିଶ କ୍ଲାସ୍। ବହୁତ ପିଲା କହୁଥିଲେ କି ସାର୍, ଗୋଟେ ଇଂଲିଶ କ୍ଲାସ୍ କରନ୍ତୁ, ଇଂଲିଶ କ୍ଲାସ୍। ତ ଇଂଲିଶ କ୍ଲାସ୍ର ପିଲେ, ଆଜି ଯେଉଁ ଆମେ ଆଲୋଚନା କରିବା ଯେଉଁ ପ୍ରଶ୍ନଟି ବା ଯେଉଁ ଟପିକ୍ଟି, the magic of team work. କ'ଣ? The magic of team work. Magic of team work ମାନେ ପିଲାମାନେ, ଏକତ୍ରିତ ହୋଇ କାମ କରିବାର ଯେଉଁ କୁହୁକ ଥାଏ। ମ୍ୟାଜିକ୍ ଅଫ୍ ଟିମ୍ ୱାର୍କ ମାନେ ଏକାଠି ହେଇ କାମ କରିବା। ଯେଉଁ କାମ ସଫଳତା ହେଉନି, ଏକତ୍ରିତ ହେଇଗଲେ ସେଇଟା ବି ସଫଳ ହେଇଯିବ। ବୁଝିପାରୁଛ ପିଲେ? ତ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କର ଆଜି ଗୋଟେ ପ୍ୟାସେଜ୍ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଟାକି 2023ର ପାଟର୍ନ। ପୂର୍ବ ବର୍ଷ ନଥିଲା ଏ ପାଟର୍ନଟି, କାହିଁକିନା MCQ ସେଥିରେ ଥିଲା। କିନ୍ତୁ ଯେହେତୁ ଏ ବର୍ଷ ତୁମର ପୁରା 100% ଦେବ, ପୁରୁଣା ପାଟର୍ନ ଫେରିଥିଲା। ପୂର୍ବରୁ 2018 19ରେ ଏଇଭଳି ପରୀକ୍ଷା ହେଉଥିଲା, 20ରେ ବି। ତ ଏଇଭଳି ପ୍ରଶ୍ନ ତୁମର 2023 ବୋର୍ଡ଼ରେ ଆସିବ ଇଂରାଜୀରେ। ତ କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତ ଷ୍ଟୁଡେଣ୍ଟସମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି। କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ତ ପିଲେ, ଏମିତି ଗୋଟେ ପ୍ୟାସେଜ୍ ଦେବ। ପ୍ୟାସେଜ୍ ତଳେ ପାଞ୍ଚଟା କୋଶ୍ଚିନ୍ ଦେବ। ସେ ପାଞ୍ଚଟା କୋଶ୍ଚିନ୍କୁ ତୁମେ ଆନ୍ସର୍କୁ ଲେଖିବ ବଢ଼ିଆ ଭାବରେ ପିଲେ, ଏବଂ 10 ମାର୍କ ତୁମର ପଡ଼ିବ, 10 ମାର୍କ। ଦେଖ, ତମେ ତଳେ ପାଞ୍ଚଟା ଦେଇଥିବ, କିନ୍ତୁ ମୁଁ ଯେହେତୁ ଡିସ୍କସନ୍ କରୁଛି ଅଧିକ କୋଶ୍ଚିନ୍, କାହିଁକିନା ତୁମେ ଘୋଷିବ କେମିତି, ବୁଝିବ କେମିତି, ପ୍ରାକ୍ଟିସ୍ କରିବ, ସେଥିପାଇଁ। ତ ଏଇଟା ଯେଉଁ ଆସିଛି ପିଲେ, ଏ ପ୍ୟାସେଜଟି ଆସିଛି ଦ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କର। ଓକେ, ପ୍ରଥମେ ମୁଁ ତୁମକୁ ପ୍ୟାସେଜଟାକୁ ବୁଝେଇଦେବି, ତାପରେ ଆରାମସେ କୋଶ୍ଚିନ୍ ଆନ୍ସର୍କୁ ଆମେ କରିବା। ଓକେ, ଦେଖ, ପ୍ରଥମ ଦେଇଛି, "Another serious problem facing India is the dichotomy and difference in responsibility, sorry, respectability between physical and mental workers." ଆହୁରି ଗୋଟେ କ'ଣ, ଆଉ ଗୋଟେ ଜଟିଳ ଅବସ୍ଥାରେ ଇଣ୍ଡିଆ ବା ଆଉ ଗୋଟେ ଅସୁବିଧା ଫେସ୍ କରୁଛି ଇଣ୍ଡିଆ। କ'ଣ ନା ଯେଉଁ ପାର୍ଥକ୍ୟତା କାହା ପରେ ନା ଯେଉଁମାନେ କି ଶାରୀରିକ କାମ କରୁଛନ୍ତି, କେଉଁମାନେ କି ମେଣ୍ଟାଲ ୱାର୍କର। ଜଷ୍ଟ ଇମାଜିନ୍ କର, ଗୋଟେ କମ୍ପାନୀ ମନେ କରାଯାଉ, ଗୋଟେ କମ୍ପାନୀରେ ପିଲେ, ଗୋଟେ କମ୍ପାନୀରେ ଏ ହେଉଛି ମେଣ୍ଟାଲିଟି ୱାର୍କର୍ସ ମାନେ ଆଉ ବି ହେଉଛି ଶାରୀରିକ ୱାର୍କର୍ସ। ମୁଁ ବୁଝାଉଛି ମେଣ୍ଟାଲିଟି କ'ଣ, ଶାରୀରିକ କ'ଣ। ପିଲେ, ଏଇଠି ବୁଝେଇ ଦେଉଛି ତୁମକୁ, ଟେନସନ୍ ନିଅନି, ଡାଉଟ୍ ରଖନି। ଧର ଏ ଏସି ତଳେ ବସି କମ୍ପ୍ୟୁଟରର କାମ କରୁଛି, ସବୁ ଦେଖୁଛି, ମ୍ୟାନେଜିଂଟା ଦେଖୁଛି, ପଇସା ହିସାବ ରଖୁଛି। ବି ସେଇଥିରେ କ'ଣ କରୁଛି ନା କୌଣସି ଜିନିଷପତ୍ର ବୋହୁଛି କିମ୍ବା ସେ ପୋଛା ଲଗାଉଛି। ଜଷ୍ଟ ଇମାଜିନ୍ କର। ତ ଅଧିକ କାମ କାହାର ଆସୁଛି ନା ବି ବି କରୁଛି, ସେ ବି କାମକୁ ବି, ଏ ବି କରୁଛି ତା କାମକୁ। ତ ସମସ୍ତେ ନିଜ ନିଜ କାମ ବହୁତ ଇମ୍ପୋର୍ଟାଣ୍ଟ କାମ। କିନ୍ତୁ ଭାରତରେ ଜଣେ ଏସି ରୁମ୍ରେ ବସି କମ୍ପ୍ୟୁଟରରେ କାମ କରୁଥିବା ଲୋକ ସେ ତଳେ ଥିବା କାମକୁ, ତାର କାର୍ଯ୍ୟକୁ ସେ ପ୍ରୋତ୍ସାହନ କରେ ନାହିଁ, ତାର କାମକୁ ସେ ତାରିଫ କରେ ନାହିଁ। କିନ୍ତୁ ଆମେରିକାରେ ପ୍ରତ୍ୟେକ କାର୍ଯ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯିଏ ଯେଉଁ ଫିଲ୍ଡରେ କାର୍ଯ୍ୟ କରୁଛି, ସିଏ ତା କାମରେ ମହାନ କାର୍ଯ୍ୟ କରୁଛି। ସମସ୍ତେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି। କିନ୍ତୁ ଏଇଭଳି ପ୍ରୋବ୍ଲେମ୍ ଆମ ଇଣ୍ଡିଆ ଫେସ୍ କରୁଛି ଫିଜିକାଲ ୱାର୍କର୍ସ ଓ ମେଣ୍ଟାଲ ୱାର୍କର୍ସ ଭିତରେ, which seriously affect team performance. ନିଶ୍ଚିନ୍ତ, ଯେଉଁଟାକି ଟିମ୍ ପରଫର୍ମାନ୍ସ କେମିତି କହିବା? ଧର ଗୋଟେ କମ୍ପାନୀରେ 10 ଜଣ ଅଛନ୍ତି କାମ କରିବାକୁ, 10 ଜଣ ଟିମ୍ ପରଫର୍ମାନ୍ସ ବା 10 ଜଣ ଅଛନ୍ତି ଟିମ୍ରେ କାମ କରିବାକୁ। କିନ୍ତୁ ସେଠି ଚାରି ଜଣ ଯଦି ରହିଲେ କ'ଣ ପିଲେ, ମେଣ୍ଟାଲ ୱାର୍କର୍ସ, ଆଉ ଛଅ ଜଣ ରହିଲେ ଯଦି ଶାରୀରିକ ୱାର୍କର୍ସ। ଶାରୀରିକ ଭିତରେ ବିଭିନ୍ନ ପ୍ରକାର ଅଛନ୍ତି, କିଏ ପୋଛା ଲଗାଉଛି, କିଏ ପାଣି ଦେଉଛି, କିଏ କୌଣସି ଜିନିଷ ବୋହୁଛି, ତ ଏମିତି ଅଛନ୍ତି। ଯଦି ମେଣ୍ଟାଲ ୱାର୍କର୍ସ ମାନେ ଶାରୀରିକ ଯେଉଁ ମାନେ ମେଣ୍ଟାଲ ୱାର୍କର ମାନେ ଯେଉଁମାନେ ଫିଜିକାଲ ୱାର୍କର ମାନଙ୍କୁ ରେସପେକ୍ଟ ନ ଦେବେ, ତାହେଲେ କାମ ଠିକ୍ସେ ରହିବ ନାହିଁ, ଯାହାକି ଏକତ୍ରିତ ହୋଇବା ଟିମ୍ ୱାର୍କ ଉପରେ ଆଫେକ୍ଟ ପଡ଼ିବ। ଏଇଟା ହେଉଛି ଇଣ୍ଡିଆରେ ଦେଖାଯାଇଥାଏ। I had a driver named Ram. I had a driver, କିଏ କହୁଛନ୍ତି? ହଁ, ହେଉଛି ହଁ, I had a driver, writer କହୁଛନ୍ତି, ମୋର ଗୋଟେ ଡ୍ରାଇଭର ଥିଲା, ତାର ନାଁ ହେଉଛି ରାମ, who I thought was one of the best driver in the world. ଆଉ ମୁଁ ଭାବେ ସେ ହେଉଛି ଦୁନିଆର ସବୁଠୁ ବଢ଼ିଆ ବା best driver. He used to be open the door from me whenever he entered or exit the car. Writer ଏଥିରେ କହୁଛନ୍ତି, ଯେତେବେଳେ ମୁଁ କାର୍ ଭିତରକୁ ଆସେ ବା କାର୍ କତିକି ଆସେ, ଯେତେବେଳେ ମୁଁ କାର୍ ଭିତରକୁ ପ୍ରବେଶ କରେ ବା କାର୍ ଭିତରୁ ବାହାରେ, ସେତେବେଳେ ରାମ କ'ଣ କରେ ନା ଯେ ଡୋର୍ଟାକୁ, କାର୍ ଡୋର୍କୁ ଖୋଲେ ଏବଂ ବନ୍ଦ କରିଥାଏ। I told him, "Ram ଭାଇ, you are not going to open the door for me." ଆଉ ମୁଁ ତାଙ୍କୁ କହିଥିଲି, ରାମ ଭାଇ, ତୁମେ କ'ଣ କରିବ ନା ମୋ ପାଇଁ ଆଉ ଡୋର୍କୁ ଓପନ୍ କରିବ ନାହିଁ। You can do that if I lost my hand. ଆଉ ତୁମେ ଡୋର୍ ମୋ ପାଇଁ ଓପନ୍ କରିବ, ମୁଁ ଯେତେବେଳେ କାର୍କୁ ଯାଉଛି କାର୍ ଚଢ଼ିବ, ତ ମୋ ଡୋର୍ ଓପନ୍ କରୁଛ, ମୋତେ ବାହାରିଲା ବେଳେ ମୋ ଡୋର୍ ଖୋଲୁଛ, ତାହେଲେ ତୁମେ ମୋର ଡୋର୍ ଓପନ୍ ଆଉ କ'ଣ ଖୋଲିବ ନାହିଁ। କାହିଁକି? ଯେତେବେଳେ ମୁଁ ମୋର ହାତ ହରାଇଦେବି, you can do that, ତୁମେ କରିବ ମୋ ପାଇଁ ଡୋର୍ ଓପନ୍ ଆଉ ବନ୍ଦ। କେତେବେଳେ ନା if I lose my hands, ମୁଁ ଯଦି ମୋର ହାତକୁ ହରାଇଦେବି। Ram almost started crying. କାହିଁକି? ଯେହେତୁ ରାମ ତାଙ୍କ କତିରେ ଚାକିରି କରିଥିଲା, ସେ ଭାବିଲା ହୁଏତ ମୋର ଚାକିରି ପଳେଇଲା, ତ ସେ କାନ୍ଦିବାକୁ ଆରମ୍ଭ କଲା। He said, "Sir, what are you saying?" Sir, ଆପଣ କ'ଣ କହୁଛନ୍ତି? This is my job. ଇଏ ହେଉଛି ମୋର କାମ। I told him that I did not want to treat him like a merry driver. ଆଉ ମୁଁ ତାଙ୍କୁ କହିଲି ଯେମିତି ପ୍ରତ୍ୟେକ ଲୋକମାନେ ନିଜ ନିଜ ଡ୍ରାଇଭରକୁ ଯେଉଁଭଳି ବିହେଭ୍ କରିଥାନ୍ତି, ବ୍ୟବହାର କରନ୍ତି, ମୁଁ ତୁମକୁ ସେଇଭଳି ବ୍ୟବହାର କରିବି ନାହିଁ। He had to become a team player. ଆଉ ତୁମେ ବି ଜଣେ ମୋ କମ୍ପାନୀର ଟିମ୍ ପ୍ଲେୟାର। କେମିତି? ଯଦି ସିଏ ମୋତେ ଠିକ୍ସେ ଡ୍ରାଇଭିଂ କରିକି ଯଦି ଟାଇମ୍ରେ ମୋତେ ନ ପହଞ୍ଚେଇଲା, ତାହେଲେ ମୁଁ କାମ ଠିକ୍ସେ କରିପାରିବିନି। ଯଦି ମୋତେ କୌଣସି ପ୍ରଡ଼କ୍ଟ ନେବାର ଥିଲା, ସେ ଯଦି ମୋତେ ନେଇ ନ ପହଞ୍ଚେଇଲା ସୁରୁଖୁରୁରେ, ତାହେଲେ ମୁଁ ବି କାମ କିଛି କରିପାରିବିନି। ତ ସିଏ ବି ଜଣେ ମୋର ଟିମ୍ ପ୍ଲେୟାର। କିଏ କହୁଛନ୍ତି? ରାଇଟର କହୁଛନ୍ତି। ହେଲା, ମନେ ରଖ, ବହୁତ important The Magic of Team ୱାର୍କଟା, ଯିଏକି ସାମ୍ ପିଟ୍ରୋଡାଙ୍କର। I told him that whenever he was not driving, ତ ମୁଁ ତାଙ୍କୁ କହିଥିଲି ଯେତେବେଳେ ତୁମେ ମୋ ପାଇଁ ଡ୍ରାଇଭିଂ କରୁନଥିବ, ଗାଡ଼ି ଚଳାଉନଥିବ, he should come into office, ଆଉ ତୁମେ ମୋ ଅଫିସ୍କି ଆସିବ, and help out with office work, make copies, file paper, send fax, answer phone calls, simply read rather than sit in the car and wait for me to show. ନା ତୁମେ ମୋ ପାଇଁ କାର୍ ଯଦି କହିଲେ, ରାଇଟର ସାମ୍ ପିଟ୍ରୋଡା କହୁଛନ୍ତି, ଯେତେବେଳେ ତୁମେ ମୋ ପାଇଁ କାର୍ ବା ଡ୍ରାଇଭିଂ କରୁନ, ତୁମେ ଆସିବ ମୋ ଅଫିସକୁ, ଫୋନ୍ କଲ୍ କାମ କରିପାରିବ, ଉଠାଇ ପାରିବ, ରିସିଭ୍ କରିପାରିବ, ବିଭିନ୍ନ ପ୍ରକାର ଜେରକ୍ସ କରିପାରିବ, ବିଭିନ୍ନ ପ୍ରକାର ଫ୍ୟାକ୍ସ ଦେଇପାରିବ, ନା କି ତୁମେ ମୋ ପାଇଁ ଅପେକ୍ଷା କରିବ। ତା ମାନେ ରାଇଟରଙ୍କ କହିବାର ଅର୍ଥ ଯଥାର୍ଥ, ଯଦି ମୁଁ ତାଙ୍କୁ ଡ୍ରାଇଭର ହିସାବରେ ଟ୍ରିଟ୍ କରିବି, ତାହେଲେ ତାଙ୍କ ମନ ଦୁଃଖ ହେବ, ସେ ଜଣେ ଟିମ୍ ଭଳି କାମ କରିବେନି। ଯଦି ମୁଁ ତାଙ୍କୁ ପରଫେକ୍ଟ ମଣିଷ, ଗୋଟେ ଟିମ୍ ପ୍ଲେୟାର, ଗୋଟେ କମ୍ପାନୀର ବି ମୁଁ ତାଙ୍କୁ କହିବି, ତୁମେ ବି ମୋ କମ୍ପାନୀର ଗୋଟେ ମୁଖ୍ୟ ଭୂମିକାରେ ବି ଅଛ, ତୁମ ବିନା ବି ମୋ କମ୍ପାନୀ ଡେଭଲପମେଣ୍ଟ ହେବନି, ତାଙ୍କୁ ଖୁସି ଲାଗିବ, ସେ ଅଧିକରୁ ଅଧିକ କାମ କରିବେ। ସେଥିପାଇଁ ରାଇଟର କହିଛନ୍ତି, ଫିଜିକାଲ ୱାର୍କର୍ସ ମେଣ୍ଟାଲ ୱାର୍କରଙ୍କ ମଧ୍ୟରେ କୌଣସି ପ୍ରକାର ପାର୍ଥକ୍ୟ ରହିବା ଦରକାର ନାହିଁ। ରାଇଟର ହେଉଛନ୍ତି ଜଣେ କ'ଣ ମେଣ୍ଟାଲ ୱାର୍କର୍ସ, କିନ୍ତୁ ରାମ ହେଉଛି ଜଣେ ଫିଜିକାଲ ୱାର୍କର୍ସ। ସେ ଉଦାହରଣ ଦେଇ ବୁଝେଇ ଦେଇଛନ୍ତି। ଓକେ, ତ କିନ୍ତୁ ଆମ ଭାରତରେ ଏଇଟା ଅବଭିୟସଲି ଦେଖାଯାଉଛି, କିନ୍ତୁ ଆମେରିକାରେ ଦେଖାଯାଉନି। ସେଥିପାଇଁ ଆମେରିକା ଦୁନିଆର ରିଚେଷ୍ଟ କଣ୍ଟ୍ରି ହେଲା। ବୁଝିଲା ସାମ୍ ପିଟ୍ରୋଡାଙ୍କ ଦ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କ। ତଳେ ପାଖାପାଖି 10ଟି ଖଣ୍ଡେ କୋଶ୍ଚିନ୍ ଦେଇଛି, ଗୋଟି ଗୋଟି କରି କୋଶ୍ଚିନ୍କୁ ଆଲୋଚନା କରିବା। What is the fact, sorry, what is the factor that affects work seriously? କେଉଁ କାରଣ ସକାଶେ କାମଟାକୁ ଅଧିକରୁ ଅଧିକ କ୍ଷତି ପହଞ୍ଚାଇଥାଏ, କେଉଁ କାମ? ଦେଖ, ଆନ୍ସର ଦେଖ। The factor that affects work seriously, the factor, ସେଇ ଫ୍ୟାକ୍ଟରଟି ଯେଉଁ କାମକୁ କ'ଣ ଆମର ଯେଉଁ କାମକୁ ଅଧିକରୁ ଅଧିକ କ୍ଷତି ପହଞ୍ଚାଇଥାଏ, is dichotomy and difference in respectability between physical and mental workers. ଯେଉଁ ଆମ ଭିତରେ ଯେଉଁ ପାର୍ଥକ୍ୟ ଦେଖାଯାଇଥାଏ ଶାରୀରିକ ଏବଂ ଆଉ କ'ଣ ଏବଂ ମାନସିକ କାମ କର୍ମକର୍ତ୍ତା ମଧ୍ୟରେ, କର୍ମକର୍ତ୍ତା ବା ଲେବରଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ଆମ ଭିତରେ ଥାଏ, ଆମ ମାଇଣ୍ଡରେ ଥାଏ, ସେଥିପାଇଁ ଆମର ଟିମ୍ ୱାର୍କକୁ ସିରିୟସଲି ଇଫେକ୍ଟ ପକାଇଥାଏ। ହେଲେ ଦେଖ, ଏଇଠି ପ୍ରଶ୍ନ ଆନ୍ସର୍ ଦେଖ, ଏଇଗୁଡ଼ା ହେଉଛି ଆନ୍ସର୍। ଓକେ, ତୁମେ ଅପସନ୍ ଦେଖ ପିଲେ, ଘୋଷି ଦେବ। ଯଦି ତୁମକୁ ପ୍ୟାସେଜ୍ ଆରାମସେ ଅନେଇବାର ନାହିଁ, ଆରାମସେ ଘୋଷି ଯଦି କ୍ୱେଶ୍ଚନ୍ ଲେଖି ଚାଲିବ। ଯାହାକୁ ନ ଆସିବ, ପ୍ୟାସେଜ୍ରୁ ବାଛିକି ବି ଲେଖିପାରିବ। ସବୁ ଏକା ୱାର୍ଡ଼ ୟୁଜ୍ କରିବନି, ଗୋଟେ ଗୋଟେ ୱାର୍ଡ଼ ଚେଞ୍ଜ କରିବ ପିଲାମାନେ। ଓ What according to the writer affects team performance in India? ରାଇଟରଙ୍କ ମତରେ ଟିମ୍ ପରଫର୍ମାନ୍ସ ବା ଏକତ୍ରିତ ହୋଇଥିବା କାମ ଉପରେ କ'ଣ ପ୍ରଭାବ ପଡ଼ୁଛି, ବା ଟିମ୍ ପରଫର୍ମାନ୍ସ ଉପରେ ରାଇଟରଙ୍କ ମତରେ କ'ଣ ପ୍ରଭାବ ପକାଉଛି? Answer, according the writer, what affect work performance? ରାଇଟରଙ୍କ ମତରେ କାମ ଉପରେ କ'ଣ ପ୍ରଭାବ, ମାନେ ପରଫର୍ମାନ୍ସ ଉପରେ କ'ଣ ପ୍ରଭାବ ପକାଉଛି in India is the difference between physical and mental workers. କିନ୍ତୁ ଆମ ଭାରତରେ କ'ଣ ହୋଇଥାଏ? ଶାରୀରିକ ଲୋକ କାମ କରୁଥିବା ଲୋକ ଏବଂ ମେଣ୍ଟାଲ କାମ କରୁଥିବା ଲୋକଙ୍କ ଭିତରେ ଅନେକ ପାର୍ଥକ୍ୟ ଦେଖାଯାଇଥାଏ, ଯାହାଫଳରେ କି ଟିମ୍ ଉପରେ ଆଫେକ୍ଟ ପକାଇଥାଏ। ଥାର୍ଡ଼ ପ୍ରଶ୍ନ, Who was Ram? Ram କିଏ? What light does the writer thrown of him? Writer ତାକୁ କିଭଳି ବିହେଭ୍ କରିଥିଲେ ବା ଇଏ ୟୁଜ୍ କରିଥିଲେ? ହଁ, Ram was the author's personal driver. Ram ଥିଲା ଅଥରଙ୍କର personal driver. The writer admire him for a being one of the best driver in the world. ଆଉ ରାଇଟର ତାଙ୍କୁ ବିହେଭ୍ କରିଥିଲେ କେଉଁଭଳି ନା ସେ ତାଙ୍କ ପାଇଁ ବେଷ୍ଟ ଡ୍ରାଇଭର ୱାର୍ଲଡର ଥିଲେ। VI ପ୍ରଶ୍ନ, ସରି, IV ପ୍ରଶ୍ନ।
How do you see Ram in the eye of the writer? ତ how do you see Ram in the eye of the writer? ତ ରାଇଟର ରାମକୁ ନିଜ ଆଖିରେ କେଉଁ ଭଳି ଦେଖୁଥିଲେ ବା ରାଇଟର ରାମକୁ କେଉଁ ଭଳି ଦେଖୁଥିଲେ? ନା ରାମ ୱାଜ୍, ପିଲା, I V ପ୍ରଶ୍ନ ବା, in the eye of the writer, କିନ୍ତୁ ରାଇଟରଙ୍କ ଆଖିରେ Ram was one of the best driver in the world. ରାଇଟରଙ୍କ ଆଖିରେ ରାମ ହେଉଛି ଜଣେ ଦୁନିଆର ସବୁଠୁ ଶ୍ରେଷ୍ଠ ଡ୍ରାଇଭର ଥିଲା। ହେଲା, ବୁଝିପାରୁଛ ତ, ଗାଡ଼ି ଚାଳକ। Describe Ram jobs. ରାମର କର୍ତ୍ତବ୍ୟ କ'ଣ ଥିଲା? ରାମର କାର୍ଯ୍ୟ କ'ଣ ଥିଲା? ଦେଖିବା। Ram job is to open the door for the author at the time of getting into and out of the car. ଯେତେବେଳେ ରାମର କାମ ଥିଲା, ଯେତେବେଳେ ରାଇଟର ଆସୁଥିଲେ କାର୍କୁ, ସେ ତାଙ୍କ ଡୋର୍ ଓପନ୍ କରୁଥିଲା। କାର୍ ଯେତେବେଳେ ଲାଗୁଥିଲା, ଡୋର୍ଟିକୁ କାଢ଼ୁଥିଲା ରାଇଟର ଯିବା ପାଇଁ। ପିଲାମାନେ, ଆମେ ଆଲୋଚନା କରୁଛେ The Magic of Team Work, the Sam ପିଟ୍ରୋଡାଙ୍କର passage question answer, ଯେଉଁଟାକି 2023ରେ ଏଇଭଳି ପ୍ୟାସେଜ୍ କୋଶ୍ଚିନ୍ ଆନ୍ସର୍ ପଡ଼ିବ। ତୁମମାନେ ଆରାମସେ ଏହାକୁ ପଢ଼ି ନେବ, ଏଇଭଳି ପ୍ରଶ୍ନ ଆସିପାରେ। How did he react when the author asked him not to open the door for me? ଯେତେବେଳେ ରାଇଟର ତାକୁ କହିଥିଲେ କି ରାମ, ତୁମେ ମୋ ପାଇଁ ଓପନ୍ ଡୋର୍ ଆଉ ଖୋଲିବନି, ତ ରାମ କେଉଁଭଳି ରିଆକ୍ଟ କରିଥିଲା ନା କାନ୍ଦିଥିଲା। ଦେଖିବା। When the author asked him not to open the door for him, ଯେତେବେଳେ ଅଥର ତାଙ୍କୁ କହିଥିଲେ ସାମ୍ ପିଟ୍ରୋଡା, ରାମ, ତୁମେ ମୋ ପାଇଁ କାର ଡୋର୍ ଓପନ୍ କରିବନି, the driver was in tear and humble said, driver କାନ୍ଦି କାନ୍ଦିକି ହଁ କହୁଥିଲେ, ସମ୍ମାନ ସହ କହିଥିଲା him that it was his duty, ଆଉ ସେ କହିଥିଲା ଇଏ ହେଉଛି ମୋର କର୍ତ୍ତବ୍ୟ, to do so at the time of his entering and coming out of the car. ଇଏ ହେଉଛି ମୋର କର୍ତ୍ତବ୍ୟ, ଯେତେବେଳେ ଆପଣ କାରକୁ ଆସିବେ, କାରରୁ ବାହାରିବେ, ମୁଁ ଆପଣଙ୍କ ପାଇଁ ଡୋର୍ ଓପନ୍ ଏବଂ ଖୋଲିବି ବୋଲି। ହେଲା, ବୁଝିଲା? ଯିବା ପରବର୍ତ୍ତୀ ପ୍ରଶ୍ନକୁ ପିଲେ। ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ, ନିଶ୍ଚିତ ଭାବରେ ପିଲେ ସବସ୍କ୍ରାଇବ୍ କରିନେବ। ମନେ ରଖ ପିଲେ, ଡେଲି 4ଟାରୁ ଲାଇଭ୍ କ୍ଲାସେସ୍ ହେଉଛି। ହେଲା, ଇଏ ହେଉଛି ଇଂଲିଶ କ୍ଲାସେସ୍। ଯେଉଁମାନେ ବୁଝି ରହୁଛି ନିଶ୍ଚିତ କମେଣ୍ଟ କରିବ। You can do that if I lose my hands. ତୁମେ ମୋ ପାଇଁ କରିବ ଯଦି ମୁଁ କେବେ ମୋ ହାତ ହରେଇ ଦିଏ। What does that refers to? ଏଠି ଦ୍ୟାଟ୍ କାହାକୁ ରେଫର୍ସ କରୁଛି ଦେଖ। That refers to Ram's opening the door whenever the writer enter and get out of the car. That ଏଠାରେ ରେଫର କରୁଛି ଯେତେବେଳେ ରାଇଟର ଆସୁଥିଲେ ରାମଙ୍କ କାର୍ କତିକି, ରାମ ତାଙ୍କର ଡ୍ୟୁଟି କରୁଥିଲା, କାର୍କୁ ଓପନ୍ କରୁଥିଲା ଏବଂ ବନ୍ଦ କରୁଥିଲା। ସେଥିପାଇଁ ରାଇଟର କହିଥିଲେ, ଯଦି ମୁଁ ମରିଯାଏ ତାହେଲେ ତୁମେ ମୋ ପାଇଁ ଏଇଭଳି କାମ କରିବ। How did the writer encourage the driver to play the role of a team player? ତ ରାଇଟର କେଉଁଭଳି ତାଙ୍କୁ ଏନକରେଜ୍ କରିଥିଲେ ଡ୍ରାଇଭରକୁ ଯେ ତୁମେ ଗୋଟେ ମୋର ଗୁଡ୍ ଟିମ୍ ପ୍ଲେୟାର ବୋଲିକି, କେଉଁଭଳି ଦେଖିବା। To be a team player, the writer motivated the driver to take part in the office work. ଯେହେତୁ ଟିମ୍ ପ୍ଲେୟାର ପାଇଁ ରାଇଟର କ'ଣ କରୁଥିଲେ ନା ରାମକୁ ନିଜର ଅଫିସିଆଲ ୱାର୍କରେ କହିଥିଲେ ଯେ ତୁମେ ଗୋଟେ ମୋର ଟିମ୍ ପ୍ଲେୟାର, ମୋ ଅଫିସିଆଲ ୱାର୍କରେ ଯାଇକି କାମ କରିବା ପାଇଁ। କ'ଣ ନା ମେକ୍ କପିଜ୍ କରିବା ପାଇଁ, filing paper, sending faxes, responding to the phone calls and simply reading instead of waiting for him in the car. ଯଦି ସେ କେବଳ ଡ୍ରାଇଭିଂ ନ କରି ଏଇଭଳି ସବୁଭଳି କାମ କରିଥାନ୍ତେ, ଏଇଭଳି କାମ କଲେ ରାଇଟର ଭାବିଲେ ଏଇଭଳି ଭାବେ ସେ କଲେ ସେ ତାଙ୍କୁ ବେଷ୍ଟ ଫିଲିଂ ହେବ ଏବଂ ସେ ଜଣେ ଟିମ୍ର ୱାର୍କ ଭାବରେ ନିଜ କର୍ମ ବହୁତ ଭଲ ଭାବରେ କରିବ। ବୁଝିଲା? ଏହା ପରବର୍ତ୍ତୀ ପ୍ରଶ୍ନ। In the eyes of the writer, Ram was one of the best driver in the world. ରାଇଟରଙ୍କ ଆଖିରେ ପିଲା, ଏଇଟା ସରି ଆନ୍ସର ହେଇଗଲା। What did the writer instruct Ram? ରାମକୁ ରାଇଟର କ'ଣ କହିଥିଲେ କରିବା ପାଇଁ? ଦେଖ, ଆରାମ ସେଟା ପଢ଼ିଲେ। The writer instructed him to attend the office. Writer କହିଥିଲେ ଡ୍ରାଇଭିଂ କରିସାରିଲା ପରେ ତୁମେ ମୋ ଅଫିସକୁ ଯିବ ଆଉ କ'ଣ କରିବ ନା କପି ମେକ୍ କରିବ, ଜେରକ୍ସ କରିଦେବ, ପେପର ଫାଇଲ୍ କରିବ, ଫ୍ୟାକ୍ସ ଦେବ, ଫୋନ୍ କଲ୍କୁ ରିସିଭ୍ କରିବ। ସେଥିପାଇଁ ହେଲା। ଲାଷ୍ଟ ପ୍ରଶ୍ନ। How did the writer treat Ram? ରାମକୁ କେଉଁଭଳି ରାଇଟର ବିହେଭ୍?